ବ୍ରହ୍ମପୁରରେ ମଧ୍ୟ ଅନୁଷ୍ଠିତ ହୋଇଛି ଆର୍ଟ ଅଫ୍ ଗିଭିଂ ଡେ। ସାନଖେମୁଣ୍ଡି ବାଲିସାହିରେ ଆର୍ଟ ଅଫ୍ ଗିଭିଂ ଆୟୋଜିତ ହେଉଛି। ଏଥିରେ ପିଲାମାନଙ୍କୁ ବ୍ୟାଗ୍ ଅଫ୍ ହାପିନେସ୍ ଦିଆଯାଇଛି। ତେବେ ବର୍ତ୍ତମାନ ସାନଖେମୁଣ୍ଡିରେ କିଭଳି ଚାଲିଛି ଆର୍ଟ ଅଫ୍ ଗିଭିଂର ପାଳନ ଏବଂ କେତେ ସଂଖ୍ୟକ ଛାତ୍ରଛାତ୍ରୀ ବା ଛୁଆ ଆଜି ଯୋଗ ଦେଇଥିଲେ କାର୍ଯ୍ୟକ୍ରମରେ, କିଏମାନେ ଉପସ୍ଥିତ ଥିଲେ, ତମାମ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ୁଛନ୍ତି ସାନଖେମୁଣ୍ଡିରୁ ବା ବାଲିସାହିରୁ ଆମ reporter Rabindra Dakua. Rabindra, Art of Giving Day କିଭଳି ଭାବରେ ପାଳନ କରାଯାଇଛି, କିଏ କିଏ ଉପସ୍ଥିତ ଥିଲେ, କେତେ ସଂଖ୍ୟକ ଲୋକଙ୍କର ଆଜି ସମାଗମ ହୋଇଥିଲା, ପୁରା ଚିତ୍ର କ'ଣ ଥିଲା?
ଦେଖନ୍ତୁ ବିଭୁରଞ୍ଜନ, ଏବେ ଆମେ ଅଛୁ ସାନଖେମୁଣ୍ଡି ବ୍ଲକର ବାଲିସାହି ଗାଁରେ। ବାଲିସାହି ଗୋଟେ ହେଉଛି ଆଦିବାସୀ ଗାଁ। ଏଠି ଯେଉଁମାନେ ଶିକ୍ଷାରେ ପଛୁଆ ଅଛନ୍ତି, ସେମାନଙ୍କୁ ଗୋଟେ ସଚେତନତା କରିବା ପାଇଁ ଆମର ହେଉଛି ମୂଳ ଲକ୍ଷ୍ୟ। କାହିଁକି ନା ଆଜି ହେଉଛି ଆର୍ଟ ଅଫ୍ ଗିଭିଂ ଡେ। କିସ୍ ଓ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏଇ ଯୋଉ ମହତ୍ କାମ କରିଛନ୍ତି ଏବଂ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ପାଲଟିଛନ୍ତି ଏବଂ ସମସ୍ତଙ୍କ ମନରେ ମଧ୍ୟ ଆନ୍ଦୋଳିତ କରିଛି ଯେ ଆର୍ଟ ଅଫ୍ ଗିଭିଂ ବା ଦାନ କରିବାର ଦିନଟିଏ। ତେଣୁ ଆଜି ଆମେ ଗାଁରେ ପହଞ୍ଚିଲୁ ଏବଂ ଲୋକଙ୍କ ସହିତ ଆଲୋଚନା କଲୁ ଏବଂ ଗାଁ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଗୋଟେ ଗାଁ ମଣ୍ଡପରେ ମିଳିତ ହେଲେ ଏବଂ ଏହି କାର୍ଯ୍ୟକ୍ରମର ସମ୍ପର୍କରେ ମଧ୍ୟ ସୂଚନା ପାଇଲେ। ଏବଂ ଆମର ଯାହା ରହିଛି ଯେ ଖୁସିର ବ୍ୟାଗଟିଏ, ଆମେ ମଧ୍ୟ ଖାତା, କଲମ, ପେନସିଲ ମଧ୍ୟ ବଣ୍ଟନ କଲୁ। ଏହା ସହିତ ଆଲୋଚନା କରିବା ପାଇଁ ଆମ ପାଖରେ ଯେଉଁମାନେ ଏଇ ଯୋଉ କାର୍ଯ୍ୟକ୍ରମ ସମ୍ପର୍କରେ କିଛି ଜାଣିଛନ୍ତି, ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଯେଉଁମାନେ ଜାଣିଛନ୍ତି, ସେମାନଙ୍କ ମୁହଁରୁ ଶୁଣିବା। ଆଜ୍ଞା, କଣ କହିବେ? ଆଜି ହେଉଛି ଆର୍ଟ ଅଫ୍ ଗିଭିଂ ଡେ ଏବଂ ଗୋଟେ ଖୁସିର ମାନେ ଯୋଉ ଦାନ କରିବାର ଦିନଟିଏ, କଣ କହିବେ? ଏହାକୁ ନେଇକି ଆପଣଙ୍କ ମନ ଭିତରେ କଣ ରହିଛି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ନେଇ?
ଡକ୍ଟର ଅଚ୍ୟୁତ ସାମନ୍ତ ସେ ଯୋଉ ଏ ମହାନ କାର୍ଯ୍ୟ ପାଇଁ ହାତ ବଢ଼େଇଛନ୍ତି, ଆଉ ଏଇଟା ବିରଳ। ବିଶେଷ କରିକି ଆଦିବାସୀ ପିଲାଙ୍କର ସାମୂହିକ ଉନ୍ନତି ପାଇଁ ସେମାନଙ୍କୁ ଚକୋଲେଟ୍ ସଦୃଶ ଖାତା, କଲମ ଏବଂ ପେନସିଲ ଦାନ କରିଛନ୍ତି ଏବଂ ସେମାନଙ୍କୁ ଶିକ୍ଷା ପ୍ରତି ଆଗ୍ରହୀ କରିବା ପାଇଁ ତାଙ୍କ ବାପା ମା ମାନଙ୍କ ମନରେ ତାଙ୍କୁ ପଢ଼େଇବେ କେମିତି, ସେଇ ମନୋବୃତ୍ତି ପୋଷଣ କରିକିରି ସିଏ ଏ ଛୋଟିଆ ଦାନ କରିଛନ୍ତି। କିନ୍ତୁ ତାଙ୍କର ପଛର ଉଦ୍ଦେଶ୍ୟ ହେଲା ଯେ ଭବିଷ୍ୟତରେ ସେ ପିଲାମାନେ ଏ ଛୋଟ ଦାନ ଗ୍ରହଣ କରିକିରି ଏବଂ ତାର ପରବର୍ତ୍ତୀ ଫଳସ୍ୱରୂପ ସେମାନେ ଅତି ଉଚ୍ଚ ଶିକ୍ଷା ପ୍ରାପ୍ତ କରିବେ, ଏଇଟା ତାଙ୍କୁ ପ୍ରେରଣା ଦେବ, ଏଇ ଆଶା ଆମ ସମସ୍ତଙ୍କର ଅଛି।
ଆମ ସମସ୍ତ। ଆଜ୍ଞା, କଣ କହିବେ? ଆପଣ ଜଣେ ଶିକ୍ଷାବିତ୍, ଆପଣ କଣ କହିବେ? ଯେତେବେଳେ ଆମେ ଦେଖୁଛୁ ଯେ ଯୋଉ ଆଜି ହେଉଛି ଦାନ କରିବାର ଦିନଟିଏ, ଏ ଯୋଉ ଦାନ କରିବାର କଳା ଭିତରେ ଖାତା, ପେନସିଲ, ପେନ୍ ବଣ୍ଟନ କରିବା ପିଲାମାନଙ୍କୁ, ଏଇ ଗାଁରେ ଆମେ ଦେଖୁଛୁ ବହୁତ ଲୋକ ମଧ୍ୟ ଜମା ହେଇଛନ୍ତି, କଣ କହିବେ?
ଇଏ ଆଜି ହେଉଛି ତ ଦାନ କରିବାର ଦିବସଟା ନୂଆରେ ମୁଁ ଶୁଣିଲି, କାହିଁକି ନା ଆଗରୁ ଦାନ କରିବାର ଦିବସ ନଥିଲା। ଶ୍ରମିକ ଦିବସ, ଅନ୍ୟାନ୍ୟ ଦିବସ ସବୁ ଅଛି, ଆଉ ଦାନ କରିବା ଦିବସ ତ ଆଜି ଅଚ୍ୟୁତ ସାମନ୍ତଙ୍କର ଯେଉଁ ନୂତନ ଆଭିମୁଖ୍ୟ, ସେଥିରେ ଆମେ ସମସ୍ତେ ସାମିଲ ହେଲୁ। ଆଉ ସେଥିପାଇଁ ଆମେ ଅଚ୍ୟୁତ ସାମନ୍ତକୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେଉ। ଆଉ ଟିଭିରେ ତ ଆମର ପ୍ରୋଗ୍ରାମ ଦେଖିଛୁ ତାଙ୍କର, ଆଉ କିସ୍ର ଅନ୍ୟାନ୍ୟ ଫଙ୍କସନ୍, ଉତ୍ସବ ଗୁଡ଼ିକ ଯେଉଁ ହୁଏ, ପାଳିତ ହୁଏ, ଦେଖିକି ଭାରି ଖୁସି ଲାଗୁଥିଲା। ଆଜି ପ୍ରକୃତରେ ଦେଖିଲୁ ଅଚ୍ୟୁତ ସାମନ୍ତ ଯେଉଁଭଳି ଭାବରେ ତାଙ୍କର ଏ ଯେଉଁ ଶିକ୍ଷାଦାନ ଦେବାର ଉତ୍ସାହଟାକୁ ସାରା ଓଡ଼ିଶାରେ ପରିବ୍ୟାପ୍ତ କରିବାକୁ ଚାହୁଁଛନ୍ତି, ଆଉ ଆନ୍ତର୍ଜାତିକ କ୍ଷେତ୍ରରେ ସେ ମଧ୍ୟ ଜଣେ ଖ୍ୟାତିନାମା ସମ୍ପନ୍ନ ବ୍ୟକ୍ତି ହେଇଛନ୍ତି। ଆଉ ତାଙ୍କର ଏ ଯେଉଁ ଦାନ ଦେବା ଦିବସ ପଛରେ କେବଳ ଗୋଟିଏ ଉଦ୍ଦେଶ୍ୟ ଯେ ଯେଉଁମାନେ ଅଶିକ୍ଷିତ ଆଦିବାସୀ, ସେମାନେ ଭାରତ, ଏ ଓଡ଼ିଶାର ତଥା ଭାରତର ଯେଉଁମାନେ ମୂଳଦୁଆ, ସେମାନଙ୍କୁ ନେଇକରି ଆଗରେ ଠିଆ କରିବା ହେଲା ତାଙ୍କର, ଏଇଟା ହେଉଛି ତାଙ୍କର ମୂଳ ଲକ୍ଷ୍ୟ। ଏବଂ ଏଥିପାଇଁ ସେ ଯେଉଁ ପ୍ରଚେଷ୍ଟା କରିଛନ୍ତି, ଏଇ ପ୍ରଚେଷ୍ଟା ତାଙ୍କର ଜାରି ରହୁ। ଆଉ ମୁଁ ଏଥିପାଇଁ ଈଶ୍ୱରଙ୍କ ପାଖରେ ତାଙ୍କ ଦୀର୍ଘ ଜୀବନ କାମନା କରୁଛି।
କାମନା କରୁଛନ୍ତି। ଆଜ୍ଞା, ଜଣେ ଯୁବକ ଅଛନ୍ତି, ଆପଣଙ୍କର କଳିଙ୍ଗ ଯୋଉ ଗୋଟେ ଏନଜିଓ ମଧ୍ୟ ରହିଛି, ଗୋଟେ ଯୋଉ ଯୁବକ ସଂଘ ଗଠନ କରିଛନ୍ତି କଳିଙ୍ଗ ଇଏ, ତା କଣ କହିବେ? ଆପଣ କେମିତି ଦେଖୁଛନ୍ତି ଯେ ଆପଣ ଯୋଉ ଖାତା ପେନ୍ ଯୋଉ ବଣ୍ଟନ ହଉଛି, କଣ କହିବେ? ୟାକୁ କେମିତି ଗ୍ରହଣ କରିବେ କହିଲେ?
ସର୍ବପ୍ରଥମେ ମୁଁ ପ୍ରଥମେ ଡକ୍ଟର ଅଚ୍ୟୁତ ସାମନ୍ତରାୟଙ୍କୁ ଧନ୍ୟବାଦ ଜଣେଇବି କି ଆମ ଗ୍ରାମ ପଞ୍ଚାୟତକୁ ଆସି ଆମ ଗ୍ରାମ ପଞ୍ଚାୟତର ବାଲିସାହି ଗାଁକୁ ଚୁଜ୍ କଲେ କିଛି ସେମାନଙ୍କୁ ଆକୃଷ୍ଟ କରିବା ପାଇଁ। ତା ଛଡ଼ା ଆମ ଯୁବକ ସଂଘ କଳିଙ୍ଗ ପୁଅ ସବୁବେଳେ ଚେଷ୍ଟା କରୁଛି ଆମର ଗାଁର ପଞ୍ଚାୟତର ଏଜୁକେସନ କିଭଳି ଭାବେ ଉନ୍ନତି ହେବ ତା ଉପରେ ନଜର ରଖିଛନ୍ତି। ବର୍ତ୍ତମାନ ଆମ ଆଦିବାସୀ ଗାଁର ଛୋଟ ଛୋଟ ପିଲାମାନେ ବହୁତ ଶିକ୍ଷାରୁ ବଞ୍ଚିତ ହୁଅନ୍ତି। ହେଲେ ଏ ସଂସ୍ଥା ଦ୍ୱାରା, କିସ୍ କିଟ୍ ଆମର ବହୁତ ବଡ଼ ସଂସ୍ଥା ଦ୍ୱାରା ଆମର ଛୋଟ ପିଲାମାନେ ଯେଉଁମାନେ କି ଆଦିବାସୀ, ତାଙ୍କମାନେ ଏଜୁକେସନରୁ ବଞ୍ଚିତ ହୁଅନ୍ତି, ସେମାନେ ତାଙ୍କ ଭବିଷ୍ୟତ ସିକ୍ୟୁର ହେବ।
ଆଉ ଆମେ କାମନା କରୁଛୁ ଡକ୍ଟର ଅଚ୍ୟୁତ ବହୁତ ଆମ ନଜର ରଖିବେ ଆଉ ଆମ ଗାଁର ପିଲାମାନଙ୍କୁ ନେଇ ଭଲ ଭବିଷ୍ୟତ ଗଢ଼ିବେ ତାଙ୍କୁ।
ଆଜ୍ଞା, ଆମ ସହିତ ଗ୍ରାମବାସୀ ଅଛନ୍ତି, କଣ କହିବେ? ଆପଣଙ୍କ ଗାଁକୁ ଆଜି ଆସିଛୁ, ଖାତା, ପେନ୍, କଲମ ବାଣ୍ଟିଛୁ ମଧ୍ୟ, ଏବଂ କଣ କହିବେ, କେମିତି ଆପଣ ଦେଖୁଛନ୍ତି ପିଲାମାନଙ୍କୁ ଶିକ୍ଷିତ କରିବା ପାଇଁ?
ଶିକ୍ଷିତ କରିବୁ, ଆମର ଯେଉଁ ନେତା ଅଛନ୍ତି ଶିକ୍ଷିତ କରିବାକୁ ଆଉ ଦେଉଛନ୍ତି, ସହଯୋଗ କରୁଛନ୍ତି। ଆମେ ପିଲାମାନଙ୍କୁ ପଢ଼ାଇବାକୁ, ଶିକ୍ଷିତ କରିବାକୁ ଆମେ ପ୍ରସ୍ତୁତ ଅଛୁ।
ନିଶ୍ଚିତ ଭାବେ ଏ ଯୋଉ ଦାନ କରିବାର ଦିନଟିଏ, ଯାହାକି ସମସ୍ତଙ୍କୁ ମଧ୍ୟ ଗୋଟେ ଖୁସି ଆଣିଛି ଏବଂ ସମସ୍ତଙ୍କୁ ଗୋଟେ ଯୋଉ ପିଲାମାନେ ଅଛନ୍ତି ତାଙ୍କୁ ଗୋଟେ କାଗଜ, ଖାତା, କଲମ, ପେନସିଲ ଦିଆଯାଉଛି ତାଙ୍କ ମନରେ ଉତ୍ସାହ ସୃଷ୍ଟି କରିବା ପାଇଁ। ତାଙ୍କ ମନରେ ଆପଣ ଦେଖୁଛନ୍ତି ଯେ ଭିଜୁଆଲ ଦେଖୁଛନ୍ତି ଯେ ଆପଣ ଗୋଟେ ଗାଁ ମଣ୍ଡପରେ ବହୁତ ଲୋକ ବସିଛନ୍ତି, ତା ଭିତରେ ଛୋଟ ଛୋଟ ପିଲା ବସିଛନ୍ତି ଏବଂ ଆମେ ପ୍ରତିକ୍ରିୟା ନେଉଥିଲୁ ୟା ମଧ୍ୟରେ ଯେ ସେମାନେ ପାଠ ପଢ଼େଇବାରେ ସେମାନଙ୍କ ବହୁତ କିଛି ସଚେତନତା ହେଇପାରୁନାହାନ୍ତି। ପାଠ ପଢ଼ିଲେ ଯେହେତୁ କମ ବୟସରେ ପାଠ ବି ଛାଡ଼ି ଦଉଛନ୍ତି, ତେଣୁ ସେମାନେ ବି ଆଜି ଆମ ସହିତ ସାମିଲ ହେଇଛନ୍ତି ଏବଂ ସେମାନେ ଭାବୁଛନ୍ତି ଯେ ଶିକ୍ଷା ଦ୍ୱାରା ସେମାନଙ୍କର ନିଶ୍ଚିତ ମାନେ ଉନ୍ନତି ହେବ। ତେଣୁ ଗୋଟେ ଗାଁ ମଣ୍ଡପରେ ସମସ୍ତେ ସମବେତ ହେଇଛନ୍ତି ଏବଂ ସମସ୍ତେ ଯେଉଁ ଅତିଥିମାନେ ଆସିଛନ୍ତି ସେମାନଙ୍କର ମଧ୍ୟ ଯାହା ଭାଷଣ ଶୁଣୁଛନ୍ତି ଏବଂ ସେମାନେ ବି ଚାହୁଁଛନ୍ତି ଯେ ଏଇ ଯୋଉ କିସ୍ ଓ କିସ୍ ଯୋଉ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଯୋଉ ମହତ ଉଦ୍ଦେଶ୍ୟ ନେଇ ଯୋଉ ଆରମ୍ଭ କରିଛନ୍ତି, ସେଇ ବ୍ୟାଗ ତାଙ୍କୁ ଦିନେ ନା ଦିନେ ନିଶ୍ଚୟ ଗୋଟେ ସଫଳ ସୋପାନରେ ପହଞ୍ଚାଇବ, ଏହା ହିଁ ସେମାନେ ଆଶା କରିଛନ୍ତି। ବିଭୁରଞ୍ଜନ।
ନିଶ୍ଚୟ ରବୀନ୍ଦ୍ର, ତାହେଲେ ଆମେ କହିପାରିବା ଶତାଧିକ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଏମାନଙ୍କ ସମସ୍ତଙ୍କ ଉପସ୍ଥିତିରେ ଆର୍ଟ ଅଫ୍ ଗିଭିଂ ପାଳନ କରାଯାଇଛି, ଖାସ କରିକି ସାନଖେମୁଣ୍ଡିରେ, ଯାହାର ତାଜା ଚିତ୍ର ବର୍ତ୍ତମାନ ଆପଣ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ସମସ୍ତ ସୂଚନା ପାଇଁ।